ଆଚ୍ଛା, ଏଇଟା ରିଫାଇନାନ୍ସ ବି ହେଇପାରିବ?
ରିଫାଇନାନ୍ସ ହେଇପାରିବ ଏଇଟା।
ଆଚ୍ଛା, ହେଇପାରିବ। 55,000 ଟଙ୍କା ପ୍ରାଇସ୍ ଅଛି ଦର୍ଶକ।
ଆଉ ଏଇଟା ଆପଣଙ୍କର 65,000 ଅଛି।
ଏଟିକୁ ନେଇପାରିବେ। ଏଇଟା କ'ଣ ଫାଷ୍ଟ ଓନର୍ ଅଛି?
ଏଇଟା ଫାଷ୍ଟ ଓନର୍।
ଆଉ ଯଦି କଥା ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଜି ଆମେ ୟୁଜ୍ଡ ବାଇକ୍ ସୋରୁମ୍ରେ ପହଞ୍ଚି ସାରିଛୁ। ଆଉ ଯଦି କଥା ହେବା, ଲୋ ପାଖରୁ ହାଇ ପର୍ଯ୍ୟନ୍ତ, 2 ମାସର ଗାଡ଼ି ପାଖରୁ ନେଇ 4 ମାସ ପାଖରୁ ନେଇ 5 ବର୍ଷର ବି ଗାଡ଼ି ଅଛି। ଆସନ୍ତୁ, ସୋରୁମ୍ର ଓନର୍ ଅଛନ୍ତି ସତ୍ୟ ଭାଇ, ଆମେ ସର୍ବପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ନେଇଯିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆମେ ଯଦି ଜାଣିବା, ସବୁଠୁ ଲୋଏଷ୍ଟ ପ୍ରାଇସ୍ କେତେ ପାଖରୁ ବାଇକ୍ ଷ୍ଟାର୍ଟ ହେଇଯାଉଛି?
ଏବେ ଲୋୟର ପ୍ରାଇସ୍ 20-25ରୁ ଆରମ୍ଭ ହେଉଛି।
20-25ରୁ ଆରମ୍ଭ ହେଉଛି। ତା ସହିତ କ୍ୟାମେରାମ୍ୟାନ୍ କହିବି ଏପଟେ ବି ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ରଙ୍ଗ ଆପଣଙ୍କୁ ଭେରାଇଟି ଗୋଟିଏ ସୋରୁମ୍ରେ ଦେଖିବାକୁ ମିଳିଯାଉଛି। ତା ଫେର୍ lowest price, best quality second hand bike। ତା ସହିତ ଯେଉଁମାନେ EMI କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟଲମେଣ୍ଟର ବାଇକ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ନେଇପାରିବେ। ଭାଇ, କେଉଁଠୁ ଆଗେ ଆରମ୍ଭ କରିବା ଗାଡ଼ି?
ଆମେ ଆରମ୍ଭ କରିବା, ସିବିଆର୍ରୁ ଆରମ୍ଭ କରିବା।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସିବିଆର୍ ଆମ ପାଖରେ ଅଛି। ଆଉ କ୍ୟାମେରାମ୍ୟାନ୍ କହିବି ଭଲସେ ଗାଡ଼ି ଦେଖିବା ପାଇଁ। ଆଉ ତ ଭାଇ, ଆର କେମିତି କିସ ପ୍ରାଇସ୍ ଆସିଯାଉଛି?
ଏଇଟା 90,000 ଅଛି। ଏଇଟା ଚାଲିଛି 30,000 ଚାଲିଛି।
ପ୍ରାଇସ୍ 90,000 ଅଛି, 30,000 କିଲୋମିଟର ଚାଲିଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିବ?
2019-20ର ଗାଡ଼ି।
2019-20ର ଗାଡ଼ି। ଆଚ୍ଛା, ତା ସହିତ ଆମ ପାଖରେ ଗୋଟେ ୟମାହାର ଅଛି। ଆର ଭାଇ ଡିଟେଲ୍ସ କେମିତି?
ଏଇଟା 11 ମାସର ଗାଡ଼ି। ଏଇଟା ଚାଲିଛି 18-20 ହଜାର ମାତ୍ର ଚାଲିଛି।
11 ମାସର ଗାଡ଼ି, ମାତ୍ର 18-20 ହଜାର କିଲୋମିଟର ଚାଲିଛି।
ଆଜ୍ଞା।
ଆଚ୍ଛା ଭାଇ, ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଇଟା ଅଛି ଲକ୍ଷେ 60 ଅଛି।
1,60,000 ଦର୍ଶକ ବନ୍ଧୁ ପ୍ରାଇସ୍ ଆସିଯାଉଛି। ଆଉ ଭାଇ, ଯଦି କଥା ହେବା, ଏଇଟା ଇଏମ୍ଆଇରେ ନେଇ ହେବ?
ହଁ, ଆରାମସେ EMI ହେଇପାରିବ।
ଆର ଏବେ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
60 ଦେଲେ ହେଇଯିବ।
60 ଦେଲେ ଡାଉନ୍ ପେମେଣ୍ଟ ହେଇଯିବ। ଏଇଟା କେଉଁ ଫାଇନାନ୍ସ ସହିତ ଆପଣ EMI କରିକି ଦେଉଛନ୍ତି?
ଏଇଟା IDFC bank finance.
IDFC ସହିତ କରୁଛନ୍ତି। ତାପରେ ଆମେ ଜାଣିବୁ, ଏ ସାଇଡ଼୍ରେ ଆହୁରି ଗୋଟେ ମଡ଼େଲ୍ ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ହେଉଛି CB unicorn, 2017ର ଗାଡ଼ି। ଏଇଟା 65,000 ଅଛି।
CB unicorn, 2017 ଗାଡ଼ି, 65,000 ଟଙ୍କା ମାତ୍ର ପ୍ରାଇସ୍ ଅଛି। ଭାଇ, କେତେ କିଲୋମିଟର କ'ଣ ଚାଲିଥିବ?
ଏଇଟା ଚାଲିଛି 45,000 ଚାଲିଛି।
ମାତ୍ର 45,000 ଦର୍ଶକ ବନ୍ଧୁ କିଲୋମିଟର ଚାଲିଛି। ଆପଣ ବି ଅଲସୋ ରିଫାଇନାନ୍ସ କରିପାରିବେ। ତାପରେ ଆମେ ଏ ସାଇଡ଼୍ରେ ଦେଖିବା। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ କମେଣ୍ଟ କରନ୍ତି, ଭାଇ ଆମକୁ କିଛି ଲୋଏଷ୍ଟ ଗାଡ଼ି ଦେଖନ୍ତୁ ଆଉ ଛୋଟ ଗାଡ଼ି, କମ୍ ସିସି, ବଡ଼ ସିସି, ଆମେ ତାହା ବି ଦେଖିବା। ଆମ ପାଖରେ ଆଉ ଗୋଟେ HF deluxe ଅଛି। ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା ଆସିଯାଉଛି 2017ର ଗାଡ଼ି। ଏଇଟା ବହୁତ କମ୍ରେ ଚାଲିଛି ଆଉ କଣ୍ଡିସନ୍ ବହୁତ ଭଲ ଅଛି। ଏଇଟା 48,000 ଅଛି।
ମାତ୍ର ପ୍ରାଇସ୍ 48,000 ଟଙ୍କା ଆସିଯାଉଛି।
ଆଜ୍ଞା।
ଆଉ ଯଦି କଥା ହେବା ଭାଇ, ଇଏ ହେଉଛି ପ୍ରାଇସ୍ କେତେ କହିଲେ?
48।
ମାତ୍ର 48,000 ଟଙ୍କା ପ୍ରାଇସ୍ ଅଛି। ଏଇଟା କ'ଣ ରିଫାଇନାନ୍ସ କରିହେବ?
ଏଇଟା ରିଫାଇନାନ୍ସ ହେଇପାରିବ।
ଆଚ୍ଛା, 45,000 ଯଦି ପ୍ରାଇସ୍ ଅଛି, ରିଫାଇନାନ୍ସ କଲେ କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଏ 25 ଦେଲେ ହେଇପାରିବ।
ମାତ୍ର ଦର୍ଶକ ଦେଖିପାରୁଥିବେ, ମାତ୍ର 25,000 ଦିଅନ୍ତୁ, ଗାଡ଼ି ନିଅନ୍ତୁ, ବାକି ପଇସା EMI ହେବ, ଇଜିଲି ଆପଣମାନେ ଦେଇପାରିବେ। ତାପରେ ଭାଇ, ଗାଡ଼ି ଆଉ କ'ଣ ଦେଖିବେ? ମୁଁ ତ ଦେଖୁଛି ବହୁତ ସାରା ଗାଡ଼ି ଅଛି।
ପଲସର 180 ଅଛି, ବହୁତ ଭଲ କଣ୍ଡିସନର ଅଛି। ଏଇଟା ମାତ୍ର 45,000 ଅଛି।
ମାତ୍ର 45,000 ଟଙ୍କା ଦର୍ଶକ ବନ୍ଧୁ। ଏଟା ବି ରିଫାଇନାନ୍ସ ହେଇପାରିବ?
ନା, ଏଟା ହେଇପାରିବନି।
ଏଇଟା ରିଫାଇନାନ୍ସ ହେଇପାରିବ ନାହିଁ। ଆଚ୍ଛା, ତାପରେ ଆମ ପାଖରେ ଆଉ ଗୋଟେ ହୋଣ୍ଡାର ଅଛି ଏପଟ।
ଆର ହୋଣ୍ଡା ୟୁନିକର୍ନ ଅଛି 160। ଏଟା ବି ବହୁତ ଭଲ କଣ୍ଡିସନରେ। ଏଟା ବି 45,000 ଅଛି। ଆଉ ତା ସାଇଡ଼୍ରେ ଦେଖୁଥିବେ ଗୋଟେ 125 ସେଟା ହେଲା। ଏଟା ଲକ୍ଷେ 30 ଅଛି।
1,30,000 ଅଛି। ସେ ବି ରିଫାଇନାନ୍ସ ହେଇପାରିବ?
ସେଟା ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ। ତାପରେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଟିକେ ଭିତରକୁ ଯିବା। ଇଏ ସାଇଡ଼୍ରେ ଯେଭଳି ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଗାଡ଼ିର କଲେକ୍ସନ୍ ମିଳିଯାଉଛି। ଆମ ପାଖରେ ଗୋଟେ ଆପାଚି ଅଛି ହ୍ୱାଇଟ୍ କଲର୍ର। ଭାଇ, ଏଇଟା କେତେ ଇଞ୍ଜିନ୍ ସିସି ଆସିଯାଉଛି?
ଏଟା 160।
160ର ଆପାଚି ଅଛି। ଆଉ କେତେ କ'ଣ ଡିଟେଲ୍ସ ଅଛି?
ଏଟା 2016 ଲାଷ୍ଟ 17ର ଗାଡ଼ି। ଆଉ ଏଟା ମାତ୍ର 60,000 ଅଛି।
ମାତ୍ର 60,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ସବୁକିଛି ବହୁତ ବଢ଼ିଆ ଆପଣଙ୍କୁ ଆସିଯାଉଛି। ଆଉ ଭାଇ, ରିଫାଇନାନ୍ସ ହେଇପାରିବ?
ନା, ସେଟା ରିଫାଇନାନ୍ସ ହେଇପାରିବନି। 16ର ଗାଡ଼ି ଯେହେତୁ ହେଇପାରିବନି।
ତ ଦର୍ଶକ ବନ୍ଧୁ, ଯେଉଁଟା ରିଫାଇନାନ୍ସ ହେଇପାରିବ ଆମେ ସେଇଟା ଆପଣଙ୍କୁ ଜଣେଇବୁ। ଆଉ ଯେଉଁଟା ରିଫାଇନାନ୍ସ ହେଇପାରିବନି ତ ଆମେ ତ ଆଉ ଆପଣଙ୍କୁ କହିଦେବୁ ଯେ ଏଇଟା ରିଫାଇନାନ୍ସ ହେଇପାରୁନାହିଁ। ଭାଇ, ଆମେ ଟିକେ ଜାଣିବା, ରିଫାଇନାନ୍ସ କରିବା ପାଇଁ ହେଲେ ଡକୁମେଣ୍ଟ କ'ଣ କ'ଣ ଲାଗିଯାଉଛି?
ରିଫାଇନାନ୍ସ କରିବାକୁ ହେଲେ ସ୍ମାର୍ଟ କାର୍ଡ଼।
ସ୍ମାର୍ଟ କାର୍ଡ଼ ମାନେ ATM card?
ATM card.
ଆଚ୍ଛା, ATM card.
ATM card, bank passbook ଆଉ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼।
ଏତିକି ହେଲେ ରିଫାଇନାନ୍ସ ଆରାମସେ ହେଇପାରିବ। ଆଉ ରିଫାଇନାନ୍ସ କ'ଣ ସେମ୍ ଡେରେ ହେଉଛି ନା 2-3 ଦିନ ଲାଗିବ?
ନାଇଁ, ସେମ୍ ଡେରେ ହେଇଯାଉଛି।
Same day ରେ ଲୋକ ଗାଡ଼ି ନେଇ
ଯଦି ସିବିଲ୍ ଭଲ ଥିବ, ତାହେଲେ ସେମ୍ ଡେରେ ହେଇଯିବ।
ଆଚ୍ଛା, ଯଦି କୌଣସି ଭାଇ ଦର୍ଶକ ବନ୍ଧୁ ଚାହିଁବେ ଆମେ ଜିରୋ ଡିପିରେ ନେବା ପାଇଁ, ସେମିତି ହେଇପାରିବ?
ନା, ଜିରୋ ଡିପିରେ ହେବ।
ମିନିମମ୍ 30% ଆଡ଼ଭାନ୍ସ ଦେବା?
ନା, 30% ଏବଭ୍।
30% ଏବଭ୍। ତ ଦର୍ଶକ ବନ୍ଧୁ, ଯାହା ବି ପ୍ରାଇସ୍ ଡିସାଇଡ଼୍ ହେଉଛି, 30ରୁ 35, 40% ଆପଣ ଦେଲେ ବାକି EMI ହେଇଯିବ। ଆଉ ଗୋଟେ ଗାଡ଼ି ଅଛି ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଏଟା FZS ଅଛି, ନ୍ୟୁ ମଡ଼େଲଟା, 2021ର ଗାଡ଼ି। ଆଉ ଏଟା ବି ବହୁତ କମ୍ ଚାଲିଛି। ଆଉ ଏଟା ମାତ୍ର ଅଛି 90,000।
ମାତ୍ର 90,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁ ଚାହିଁଲେ ଗାଡ଼ିଟିକୁ ନେଇପାରିବେ। କେଉଁ ଇୟର୍ ଗାଡ଼ି ଭାଇ କହିଲେ?
ଏଟା 2021ର ଗାଡ଼ି।
2021ର ଗାଡ଼ି ଆପଣଙ୍କୁ ଆସିଯାଉଛି। ତାପରେ ଆସନ୍ତୁ ଅନ୍ୟାନ୍ୟ ଗାଡ଼ି ଦେଖିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ପାଖରେ ଆଉ ଗୋଟେ ପଲସର 220 ଅଛି, ଯାହାକି ମୋଷ୍ଟ ଡିମାଣ୍ଡେଡ଼ ଗାଡ଼ି। ତ ଆର ଯଦି ଆମେ ଡିଟେଲ୍ସ ଉପରେ ଜାଣିବା, ତ ଆସନ୍ତୁ ଆର ଡିଟେଲ୍ସ। ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଏଟା 220 ଆପଣଙ୍କର OD 01 AF ଅଛି। ଏଟା 2020ର ଗାଡ଼ି। ଆଉ ଏଟା ମାତ୍ର 90,000ରେ ଅଛି।
ମାତ୍ର 90,000, 220। ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗାଡ଼ିଟିକୁ ନେଇପାରିବେ। ଏଇଟା କ'ଣ ଭାଇ ରିଫାଇନାନ୍ସ ହେଇପାରିବ?
ଏଟା 40,000 ଟଙ୍କା ଦେଲେ ରିଫାଇନାନ୍ସ ହେଇପାରିବ।
ମାତ୍ର 40,000 ଟଙ୍କା ଦିଅନ୍ତୁ, ଆପଣମାନେ ଇଜିଲି ରିଫାଇନାନ୍ସ କରିପାରିବେ। ତାପରେ ଗୋଟେ ସିଲଭର କଲର୍ରେ ହୋଣ୍ଡା ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଟା 2013ର ଗାଡ଼ି। ଏଟା ମାତ୍ର 33,000 ଅଛି।
ଏ ମଡ଼େଲ କ'ଣ?
ଏଟା 2013 ମସିହା ଗାଡ଼ି।
2013 ମସିହା ଗାଡ଼ି। ତ ଇଏ ବି ରିଫାଇନାନ୍ସ ହେଇପାରିବ ନା ହେଇପାରିବ?
ହେଇପାରିବ।
ରିଫାଇନାନ୍ସ ହେଇପାରିବନି। ଆଚ୍ଛା, ଏବେ ଆମେ ଯିବା ଯିବା ଡିଲକ୍ସ ପାଖକୁ ଯିବା।
ଡିଲକ୍ସଟା।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ପାଖରେ ଗୋଟେ ଡିଲକ୍ସ ଅଛି, ମାନେ କହିବା ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ଲାଗିବ, ସୋରୁମ୍ରୁ ହିଁ କଢ଼ା ହେଇକି ରଖାଯାଇଛି। ଏଇଟା କେତେ ଦିନର ଗାଡ଼ି ନା କେତେ ମାସ ନା କେତେ ବର୍ଷ?
ଏଟା ମାସର ଗାଡ଼ି। ଏଟା 18 ଦିନ ହେଇଥିଲା ଆସିକି ବିକ୍ରି କରିଦେଇଛନ୍ତି। ଆଉ ମୋ ପାଖରେ ମାସେ ପାଖାପାଖି ଠିଆ ହେଇଛି। ଏଟା ଆପଣଙ୍କର ମାସେ 15 ଦିନ 20 ଦିନର ଗାଡ଼ି ଏଟା।
ମାସେ 15-20 ଦିନର ଗାଡ଼ି। ତାହେଲେ ଏଇଟା ସୋରୁମ୍ ପ୍ରାଇସ୍ ଠାରୁ କେତେ ଶସ୍ତାରେ ମିଳିପାରିବ?
10,000 କମ୍ରେ।
ମାତ୍ର ସୋରୁମ୍ ଠାରୁ 10,000 କମ୍ରେ ମିଳିପାରିବ।
ଆଜ୍ଞା।
କେତେ କିଲୋମିଟର କ'ଣ ଚାଲିଥିବ?
ଏଟା 800 କିଲୋମିଟର ଚାଲିଛି।
800 କିଲୋମିଟର। ଯେହେତୁ 2-3 ଦିନ ପରେ ଗାଡ଼ି ବିକ୍ରି ହେଇଥିଲା, ଭାଇଙ୍କ ପାଖରେ ମାସେ ଦେଢ଼ ମାସ ହେଲା ଅଛି, 10,000 ଟଙ୍କା ଭାଇ କହୁଛନ୍ତି। ଏଠି ଆସିଲେ ଆଉ ଟିକେ ନେଗୋସିଏବଲ୍ କରିକି ଆହୁରି ବି କମ୍ରେ କିଣିପାରିବେ। ତ ମୁଁ ରିକମେଣ୍ଡ କରିବି, ଆସନ୍ତୁ ଭିଜିଟ୍ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇ, ଆମେ ଜାଣିବା ଆଡ୍ରେସ୍ କ'ଣ। ଯଦି କୌଣସି ଲୋକମାନେ ଏଠି ଭିଜିଟ୍ କରୁଛନ୍ତି, ତ ଆଡ୍ରେସ୍ କ'ଣ ଆଉ କେମିତି କ'ଣ ଆସିପାରିବେ?
ଏଟା ହେଉଛି ଆମର ବଙ୍କା ଖଜୁରୀ ଛକ ଆଉ ପ୍ରୁଫ୍ ରୋଡ଼ ହେଲା, ବାଲେଶ୍ୱର।
ଆଉ ଆପଣ ସୋରୁମ୍ର ନା?
ସତ୍ୟ ଅଟୋ ଡିଲ୍।
ସତ୍ୟ ଅଟୋ ଡିଲ୍ କହିଦେଲେ ପହଞ୍ଚିଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେମି, ଡିସପ୍ଲେ ଉପରେ ଭାଇଙ୍କ ନମ୍ବର ଅଛି, ଇଜିଲି କଲ୍ କରିପାରିବେ। ସକାଳୁ 9ରୁ ସନ୍ଧ୍ୟା 5-6 ପର୍ଯ୍ୟନ୍ତ କଲ୍ କରନ୍ତୁ, ଡିଲ୍ କ୍ରାକ୍ କରିପାରିବେ। ଆଉ ଗୋଟେ ଆମ ପାଖରେ ଅଛି ଗ୍ଲେମର ଅଛି। ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଟା OD 01 AK, 2021 last 22ର ଗାଡ଼ି ଏଟା। ଏଟା ଆପଣଙ୍କର 70,000 ଆସୁଛି।
70,000 ପ୍ରାଇସ୍ ଆସିଯାଉଛି। ଭାଇ, ଏତେ ନୂଆ ଦେଖାଯାଉଛି, ମାନେ ଏଇଟା କ'ଣ ନୂଆ ନା ହେଉଛି କଲର୍ ପ୍ରିଣ୍ଟ ହେଇଛି?
ନା, ଏଟା ପୁରା ନୂଆ ଗାଡ଼ିଟା, ସେ ଚଲେଇ ନାହିଁ ବିଲକୁଲ। ଏଟା ଚାକିରିଆ ଲୋକର ଗାଡ଼ିଟା ଏଟା ହେଲା। ଆଉ ସୋରୁମ୍ରେ ଏକ୍ସଚେଞ୍ଜ ହେଉଥିବାରୁ ଆମେ ଆଣିଛୁ।
ଆଚ୍ଛା, ଏଇଟା ରିଫାଇନାନ୍ସ ବି ହେଇପାରିବ?
ରିଫାଇନାନ୍ସ ହେଇପାରିବ ଏଟା।
ଆଚ୍ଛା, ଆଉ କ'ଣ ଦେଖିବେ ଭାଇ?
ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ଦେଖନ୍ତୁ ଏଟା।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ପାଖରେ ଗୋଟେ ସୁପର ସ୍ପ୍ଲେଣ୍ଡର ଅଛି। ଆଉ ଯଦି ଆମେ କଥା ହେବା ଆର ପ୍ରାଇସ୍ କିଭଳି, ଡିଟେଲ୍ସ କିଭଳି, ତା ବି ଏ ଭିଡ଼ିଓ ଭିତରେ ଜାଣିବା। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଟା ଆପଣଙ୍କର 33,000 କିଲୋମିଟର ଚାଲିଛି। 2020, 21, 22ର ଗାଡ଼ି। 2 ବର୍ଷ ମାତ୍ର ହେଇଛି ଗାଡ଼ି।
ମାତ୍ର 2 ବର୍ଷର ଗାଡ଼ି ଆସିଯାଉଛି।
2-2.5 ବର୍ଷ ହେବ ଏଟା।
ଆଉ କେତେ କିଲୋମିଟର କ'ଣ ଚାଲିଛି?
ଏଟା 33,000 ଚାଲିଛି।
33,000 କିଲୋମିଟର ଚାଲିଛି।
ଆଜ୍ଞା।
ଆଚ୍ଛା ଭାଇ, ଆମେ ତ ଦେଖୁଛୁ ଏଠି ବହୁତ ସାରା ଗାଡ଼ି ଅଛି। ଆମ ପାଖରେ ଆଉ ଗୋଟେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ହିରୋର ଅଛି। ଆର ଭାଇ ଡିଟେଲ୍ସ କେମିତି କ'ଣ ଆସିଯାଉଛି? ଯେହେତୁ ବହୁତ ସାରା ଲୋକମାନେ ଚାହୁଁଛନ୍ତି, ଏବେ ପେଟ୍ରୋଲର ପ୍ରାଇସ୍ ଯେଭଳି ଦିନକୁ ଦିନ ବଢ଼ି ଚାଲିଲାଣି, ଆଉ ଲୋକମାନେ ଭାବୁଛନ୍ତି ଆମେ ଗୋଟେ ଗାଡ଼ି କିଣିବୁ ହେଲେ ମାଇଲେଜ୍ ଭଲ। ଇଏ ଯେହେତୁ ମାଇଲେଜ୍ ଭଲ, ଆର ଡିଟେଲ୍ସ କେମିତି ଆସୁଛି, ପ୍ରାଇସ୍?
ଏଟା 2018 ଲାଷ୍ଟ 19ର ଗାଡ଼ି। ଏଟା 55,000 ଆଇବ। ଏଟା ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବନି? ହେଇପାରିବ?
ହେଇପାରିବ।
ହେଇପାରିବ। 55,000 ଟଙ୍କା ପ୍ରାଇସ୍ ଅଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ।
25,000 ଦେଲେ ହେଇଯିବ।
25,000 ଡାଉନ୍ ପେମେଣ୍ଟ ଦେଲେ ଆପଣମାନେ ଗାଡ଼ିଟିକୁ ନେଇପାରିବେ। ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତାପରେ ଆମେ ଦେଖିବା ଆଉ ଗୋଟେ ଭାଇ ଗାଡ଼ି ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଟା OD 01 AM ଅଛି। ଏଟା 2022ର ଗାଡ଼ି, ଦେଢ଼ ବର୍ଷ ହେଇଛି ମାତ୍ର। ଆଉ ଏଟା 70,000 ଆସୁଛି।
70,000 ଆସିଯାଉଛି।
11,000 ମାତ୍ର ଚାଲିଛି।
11,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ କେତେ କହିଲେ?
ଏଟା 55, 70।
70,000 ଟଙ୍କା ଦର୍ଶକ ବନ୍ଧୁ ଦେଖିପାରୁଥିବେ ପ୍ରାଇସ୍ ଅଛି। ତାପରେ ଆମେ ସ୍କୁଟି ସେଗମେଣ୍ଟ ଆଡ଼କୁ ଯିବା।
ଦେଖିପାରୁଥିବେ, ବହୁତ ବଢ଼ିଆ ସ୍କୁଟିଟା ଅଛି। ଆକ୍ଚୁଆଲି ଗାଡ଼ିର ଏଠି ବହୁତ ଅଧିକ ଗାଡ଼ି ଭିଡ଼ ଅଛି, ବଟ୍ ଆମେ ଟ୍ରାଏ କରୁଛୁ ଯେଉଁ ଯେଉଁ ଗାଡ଼ି ଦେଖିବା ପାଇଁ। ଭାଇ, ଆର ଗାଡ଼ି କେମିତି ଆସୁଛି, ମଡ଼େଲ୍ କ'ଣ, ଡିଟେଲ୍ସ କେମିତି?
ଏଟା 2019 ଲାଷ୍ଟ 20ର ଗାଡ଼ି। ଆଉ ଏଟା ପ୍ଲେଜର ହିରୋର ନ୍ୟୁ ମଡ଼େଲଟା। ଏଟା 55,000 ଅଛି।
ମାତ୍ର 55,000 ଟଙ୍କା କୌଣସି ଦର୍ଶକ ବନ୍ଧୁ ଚାହିଁଲେ ଗାଡ଼ିଟିକୁ ନେଇପାରିବେ। ଏଇଟା ରିଫାଇନାନ୍ସ ହେଇପାରିବ?
ଏଟା ରିଫାଇନାନ୍ସ ହେଇପାରିବ।
ସେଇ ସେମ୍ ଡକ୍ୟୁମେଣ୍ଟ ଲାଗିଯିବ?
ଆଜ୍ଞା।
ଆଚ୍ଛା, ବାକି ଆମ ପାଖରେ ଆଉ ଗୋଟେ ସେଇପଟ ରେଡ୍ କଲର୍ରେ ଦେଖିପାରୁଛି ଦୁଇ ତିନିଟା ସ୍କୁଟି ଅଛି।
Yamaha ଗୋଟେ ଦେଖ।
ତାପରେ ୟାମାହାର ଅଛି ବି ଦେଖିପାରୁଥିବେ ଦର୍ଶକ ବନ୍ଧୁ। ୟାମାହାର ଗୋଟେ ବଢ଼ିଆ ମଡ଼େଲ ସ୍କୁଟି ଦେଖିବାକୁ ଆପଣଙ୍କୁ ମିଳିଯାଉଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଟା ବି 2020 ଲାଷ୍ଟ 21ର ଗାଡ଼ି। ଆଉ ଏଟା ଆପଣଙ୍କର 65,000 ଅଛି।
65,000 ଟଙ୍କା ପ୍ରାଇସ୍ ଅଛି।
ଏଟା 30,000 ଦେଲେ ଆପଣଙ୍କର ରିଫାଇନାନ୍ସ ହେଇପାରିବ।
ଆଚ୍ଛା, ଇଏ ଯେଉଁ ମଡ଼େଲଟା, ଆର କେମିତି କ'ଣ ଡିଟେଲ୍ସ ଅଛି?
ଏଇ ହୋଣ୍ଡା ଆକ୍ଟିଭା 5G ଏଟା। ଆଉ ଏଟା ଅଛି 50,000 ଅଛି।
ଇଏ କେଉଁ ଇୟର୍ ଗାଡ଼ି?
ଏଟା 2018ର ଗାଡ଼ି।
2018 ଗାଡ଼ି, 50,000 ପ୍ରାଇସ୍ ଅଛି। ଇଜିଲି ଆପଣମାନେ ରିଫାଇନାନ୍ସ ବି କରିପାରିବେ। ତାପରେ ଆମେ ଦେଖିପାରୁଛୁ ଗୋଟେ ହ୍ୱାଇଟ୍ କଲର୍ର ସ୍କୁଟି ଅଛି। ଆଉ ଆର କେମିତି କ'ଣ ଡିଟେଲ୍ସ ଅଛି?
ସେଟା 37,000 ଅଛି ପ୍ଲେଜର ଗାଡ଼ିଟା।
ପ୍ଲେଜର ଗାଡ଼ି ଦର୍ଶକ ବନ୍ଧୁ ଦେଖିପାରୁଥିବେ, 37,000 ପ୍ରାଇସ୍ ଅଛି। ଇଜିଲି ଆପଣମାନେ ଏ ଡିଲ୍ଟିକୁ କ୍ରାକ୍ କରିପାରିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମ ପାଖରେ ଆଉ ଗୋଟେ ଏଭିଏଟର ବ୍ଲାକ୍ କଲର୍ ସ୍କୁଟିଟା ଅଛି। ଆଉ ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଏଟା 2018 ଲାଷ୍ଟ 19ର ଗାଡ଼ି। ଏଟା ଆପଣଙ୍କ 55,000 ଅଛି। ହୋଣ୍ଡା ଏଭିଏଟର ଏଟା ଆଉ ବହୁତ ଭଲ କଣ୍ଡିସନରେ ଅଛି।
ମାତ୍ର 55,000 ଟଙ୍କାରେ ଆପଣମାନେ ଗାଡ଼ିଟିକୁ ନେଇପାରିବେ, ତା ଫେର୍ ବେଷ୍ଟ କଣ୍ଡିସନ୍। ଭାଇ, ଯଦି କଥା ହେବା, ଏଇ ଗାଡ଼ିଟା ବ୍ରାଣ୍ଡ ନ୍ୟୁ ସୋରୁମ୍ରୁ ଆଣିଲେ ଅନ୍ ରୋଡ଼ ପ୍ରାଇସ୍ କେତେ ଆସିଯିବ?
ଏ ଲକ୍ଷେ ପାରେଇଯିବ ଆଜ୍ଞା।
ଲକ୍ଷେ ପାରେଇଯିବ। ମାତ୍ର ଆପଣ 55,000 ଟଙ୍କା ନେଉଛନ୍ତି, କୌଣସି ଟଚଅପ୍ କରିବାକୁ ପଡ଼ିବନି। ଗାଡ଼ି ନିଅନ୍ତୁ, ଚଲନ୍ତୁ ଆଉ ମଜା ଉଠାନ୍ତୁ। ତାପରେ ୟୁନିକର୍ନ ଗୋଟେ ଅଛି, ଆମେ ୟୁନିକର୍ନର ଡିଟେଲ୍ସ ଜାଣିବା। ଭାଇ, ଏ ୟୁନିକର୍ନ କେମିତି କ'ଣ ପ୍ରାଇସ୍ ଆସିଯାଉଛି, ଡିଟେଲ୍ସ କ'ଣ?
ଏଟା 2016 ମସିହା ଗାଡ଼ି। ଏଟା ବହୁତ ଭଲ କଣ୍ଡିସନ୍ ଅଛି, ଇଞ୍ଜିନ୍ କଣ୍ଡିସନ୍ ବି ଜବରଦସ୍ତ ଅଛି। ଆଉ ଏଟା ମାତ୍ର 60,000 ଅଛି।
ମାତ୍ର 60,000 ଟଙ୍କା ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଗାଡ଼ିଟିକୁ ନେଇପାରିବେ। ତା ସହିତ ଭାଇ, ଆମେ ଯେଉଁ ସବୁ ଗାଡ଼ି ଦେଖୁଛୁ, ସବୁ ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍?
ସବୁ ଫାଷ୍ଟ ଓନର୍।
ସବୁ ଫାଷ୍ଟ ଓନର୍ ରହୁଛି।
ଆଜ୍ଞା।
ଆର ପ୍ରାଇସ୍ କେତେ କହିଲେ? 60,000?
60,000।
ଆଉ ରିଫାଇନାନ୍ସ କରିହେବ?
ଏଟା 16ର ଗାଡ଼ି, ହେଇପାରିବ ନାହିଁ ବୋଧେ।
ହେଇପାରିବ ନାହିଁ ବୋଧେ, କନଫ୍ୟୁଜ୍ ଅଛନ୍ତି। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଆର ସ୍କ୍ରିନସଟ୍ ମାରି ଭାଇଙ୍କୁ ଫୋନ୍ କରନ୍ତୁ। ଯଦି ପସନ୍ଦ ଆସିବ ନେଇପାରିବେ, ଯଦି ରିଫାଇନାନ୍ସ ଥିବ ନା ନେଟେଷ୍ଟ ନେଇପାରିବେ। ଆଉ ଗୋଟେ ୟାମାହାର ବ୍ଲୁ କଲର୍ ଗୋଟେ ସ୍କୁଟି ଅଛି ଭାଇ, ଦେଖିପାରୁଛୁ ବହୁତ ବଢ଼ିଆ କଣ୍ଡିସନରେ ଅଛି। କ୍ୟାମେରାରେ କେମିତି କ'ଣ ଦେଖାଯାଉଛି ମୁଁ ଜାଣିନାହିଁ, ବଟ୍ ରିଆଲିଟି ଉପରେ ବହୁତ ସୁନ୍ଦର ଲାଗୁଛି। ଆ ଡିଟେଲ୍ସ କେମିତି କ'ଣ ଅଛି?
ଏଟା 2018ର ଗାଡ଼ି। ଏଟା 45,000 ଅଛି।
2018ର ଗାଡ଼ି, ମାତ୍ର 45,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଗାଡ଼ିଟିକୁ ନେଇପାରିବେ। ତା ଫେର୍ ରିଫାଇନାନ୍ସ ହେଇପାରିବ?
ହଁ, ସେଟା ହେଇପାରିବ।
ରିଫାଇନାନ୍ସ ବି ହେଇପାରିବ, ଆପଣମାନେ ଆରାମସେ ଆସି ନେଇପାରିବେ। ତାପରେ ଏବେ ଆସନ୍ତୁ ଆମେ ଦେଖିବା ଅନ୍ୟ ବାଇକ୍ ସେଗମେଣ୍ଟ କିଛି ଦେଖିବା। ଏବେ ତ ବହୁତ ସାରା ସ୍କୁଟି ଦେଖିଲୁ। ଦର୍ଶକ ବନ୍ଧୁ, ଆଉ ଗୋଟେ ଆମ ପାଖରେ R15 ଅଛି। ଖାସ କରି ଯେଉଁ ଯୁବପିଢ଼ିମାନେ ଏସବୁ ଗାଡ଼ିକୁ ଚଲେଇବା ପାଇଁ ଭଲ ପାଆନ୍ତି, ତାଙ୍କ ପାଇଁ ମୁଁ ୟୁଜ୍ଡ ବାଇକ୍ ନେଇ ଆସିଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଏଟା 2020-21ର ଗାଡ଼ି, 2 ବର୍ଷ ମାତ୍ର ହେଇଛି। 2 ବର୍ଷ ବି ହେଇନାହିଁ, କମ୍ ଅଛି। ଏଟା ଚାଲିଛି ମାତ୍ର 9000 କିଲୋମିଟର। ଆଉ ଏଟା ଲକ୍ଷେ 55 ଅଛି।
9000 କିଲୋମିଟର ଚାଲିଛି, ଲକ୍ଷେ 55 ପ୍ରାଇସ୍ ଅଛି। କ୍ୟାମେରାମ୍ୟାନ୍ କହିବି ଗାଡ଼ି ଆଗେ ପିଛେ ଭଲସେ ସବୁ କିଛି ବୁଲେଇକି ଦେଖେଇବା ପାଇଁ। ଆଉ ଭାଇ, ଯଦି କଥା ହେବା, ଏଇଟା ବ୍ରାଣ୍ଡ ନ୍ୟୁ ତାହେଲେ କେତେ କ'ଣ ଆସିଯାଉଥିଲା?
ଏଟା 2.15 ଆଡ଼େ ପଡ଼ୁଥିଲା।
2.15 ଆସିଯାଉଛି। ଆପଣଙ୍କର କେତେ କହିଲେ ଭାଇ?
ଲକ୍ଷେ 55।
1,55,000 ଟଙ୍କାରେ ଦର୍ଶକ ବନ୍ଧୁ ଗାଡ଼ିଟିକୁ ନେଇପାରିବେ। ଏଇଟା କ'ଣ ଫାଷ୍ଟ ଓନର୍ ଅଛି?
ଏଟା ଫାଷ୍ଟ ଓନର୍।
ଆଉ ଯଦି କଥା ହେବା, ଗାଡ଼ିରେ କିଛି ଭାଇ ପ୍ରୋବ୍ଲେମ୍ ଅଛି?
କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ମୋବିଲ ଚେଞ୍ଜ କରି ଚଲେଇବେ।
ଆଉ ବାକି ଯଦି କଥା ଭାଇ, ଏଇଟା ରିଫାଇନାନ୍ସ କରିହେବ?
ଏ ରିଫାଇନାନ୍ସ ହେଇପାରିବ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଡ଼ି ଟାୟାର ପାଖରୁ, ଇଞ୍ଜିନ୍ ପାଖରୁ, କଲର୍ ପାଖରୁ ଫାଷ୍ଟ ଓନର୍ ଅଛି, ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆପଣ ଚାହିଁଲେ ଗାଡ଼ିଟିକୁ ନେଇପାରିବେ ବଢ଼ିଆ ପ୍ରାଇସ୍ରେ। ତା ସହିତ ଯଦି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଫାଇନାନ୍ସରେ ବି ନେଇପାରିବେ, ତାହା ବି ଫ୍ୟାସିଲିଟି ଅଛି। ଆପଣଙ୍କୁ ଯେଭଳି ପ୍ରଥମରୁ କୁହାହେଲା, ଆଧାର କାର୍ଡ଼, ପାନ୍ କାର୍ଡ଼, ତା ସହିତ ATM card, bank passbook, CIBIL ଭଲ ଅଛି, ଆସନ୍ତୁ, ସେମ୍ ଡେର ଗାଡ଼ି ନେଇ ଆପଣମାନେ ଯାଇପାରିବେ।